ସମସ୍ତଙ୍କୁ ନମସ୍କାର। ମୋ ନାଁ କବିତା ସାହୁ, ହିର୍ଲିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ଯେନ୍ ଆମର ସଚେତନତା ଶିବିର ଚାଲିଛି, ତାର ଉପରେ ନେଇକରି ଆପଣ କାଣା ପ୍ରତିକ୍ରିୟା ଦେବେ?
ଆଜ୍ଞା, ଆପଣ ତାମାନେ ଜାଣୁଛନ୍ ସମସ୍ତେ, ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ ନବୀନ ପଟ୍ଟନାୟକ, ସେ ଦୀର୍ଘ 25 ବର୍ଷ ଧରି ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଅଛନ୍। ଆଉ ତାଙ୍କର ଭଲ ପାଇବା ଆମର ଲୋକ ସାଙ୍ଗେ ସବୁବେଳେ ଅଛେ। ଆଉ ସେ ଏତ୍କି ବି କାମ କରୁଛନ୍, ଯେନ୍ଟାକି ଆମର ସବୁ ଲୋକମାନେ, ଆମର ଜନସାଧାରଣ ସେଥି ଉପକୃତ ହଉଛନ୍। ବେଲେ ସେହି ବାବଦରେ ଯେନ୍ଟା ବି ତାକର ଯୋଜନା ମାନେ ଅଛି, ଆଉ ଆମର ବିଜୁ ଜନତା ଦଳର ଆଉ ଯେନ୍ ଯୋଜନା ମାନେ ତାମାନେ ଲୋକମାନେ ଉପକୃତ ହଉଛନ୍, ସେ ଯୋଜନା ମାନେ ଲୋକ ନିକେ ଭଲ ଭାବେ ପହଞ୍ଚୁଛେ କି ନା ପହଞ୍ଚିବା, କି ଲୋକମାନେ ସେଥିର୍ ତା ଫାଇଦା ଉଠଉଛନ୍ କି ନାଇଁ ଉଠେଇବା, ଆଉ ଯେନ୍ ଯେନ୍ ଯୋଜନା ମାନେ ଅଛି, ସେଥିର୍ ବାବଦରେ ଆଜିର ଇ ପ୍ରୋଗ୍ରାମ ଆଉ ସଚେତନତା ଶିବିର ଏ। ଆଉ ଲୋକମାନେ ଯେନ୍ଟା ବି ତାକର୍ ସୁବିଧା ପାଇଛନ୍ ବି କହିବେ, ନାଇଁ ପାଉଥିଲେ ବି କହିବେ, ଆଉ ତାକର୍ ନିକେ ଠିକ୍ ହିସାବେ ପହଞ୍ଚୁଛେ ବୋଲି ସେମାନେ ତାକର୍ ମନ୍ତବ୍ୟ ଦେବେ। ଆଜିର ପ୍ରୋଗ୍ରାମଟା ହେଟା ହିଁ। ଆଜିର ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଆଉ ତା ସାଙ୍ଗେ ଆମର ସମ୍ମାନିତ ଅତିଥି ପାଇବେ ଆମର ବ୍ଲକ ଚେୟାରମ୍ୟାନ୍, ବ୍ଲକ ତାମାନେ ଆମର ଭାଇସ୍ ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ ମହୋଦୟ, BDO sir, GPO sir ଆଉ ABDO sir ଆଉ ଲାଇନ୍ ଡିପାର୍ଟମେଣ୍ଟରୁ ଯେ ଯେ ବି ଅଛନ୍, ସମସ୍ତଙ୍କୁ ଆମେ କହିଛନ୍। ଆଉ ଉପରୁ ବି ତାକର୍ ନିକେ ଇନଷ୍ଟ୍ରକ୍ସନ୍ ଆସିଛେ। ସେମାନେ ଆସିକି ତାକର୍ ସ୍କିମ୍ ବାବଦରେ ଯେନ୍ଟା ବି ସେମାନେ ଲୋକଙ୍କୁ ପହଞ୍ଚଉଛନ୍, ସବୁ ଇନ ବୁଝାବେ ଆଉ ଲୋକ୍ ସେଟା ବୁଝବେ। ଆଜ୍ଞା, ଆଜି ତ ଖାଲି ଆମର୍ ହିର୍ଲିପାଲି ପଞ୍ଚାୟତରେ ହିଁ ଆଜିର ଏଇ ପ୍ରୋଗ୍ରାମଟେ, ଆଉ ସାଇଡ୍ ଜିପି ମାନଙ୍କର ତ ହିଁ ନାଇଁ। ଆମର୍ ଯେତେଟା ଆମର୍ ପଞ୍ଚାୟତ ଅଣ୍ଡରରେ ଯେତେଟା ଛୋଟ ଛୋଟ ଭିଲେଜ୍ ଅଛେ, ସବୁ ପଞ୍ଚାୟତବାସୀ ପୁରା ଆମର ଏଇ କ୍ୟାମ୍ପରେ ଉପସ୍ଥିତ ଅଛନ୍। ଆଉ ଏହି ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ଏ ଯେ ତାମାନେ ଲୋକ୍ କେନ୍ତିକିରି ସବୁ ସୁବିଧା ପାଉଛନ୍ ଆଉ ପାଇବେ, ସେଥିର୍ଲାଗି ମୁଖ୍ୟ ଆମର ଉଦ୍ଦେଶ୍ୟ। ଆଉ ସେଟାକି ଆମେ ମେନ୍ ପ୍ରାୟୋରିଟି ଦେଇଛୁ। ଆଜ୍ଞା, ଆମର୍ଟା ତ 2000 2500 ଲୋକର ଆମେ ସମସ୍ତଙ୍କୁ କହିଛୁ, ବାକି ଆସୁଛନ୍ ଆଉ ଗାଡ଼ି ମାନେ ବି ସବୁଆଡ଼େ ଲାଗିଛେ ଆଉ ଆସୁଛନ୍। ତାପରେ ଆମର ମୁଖ୍ୟ ଅତିଥି ଆସିବେ ଆଉ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ଆଜ୍ଞା, ଯେନ୍ଟା ବି ଦେଖୁନ୍, ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବହୁତ ଯୋଜନା ମାନେ ଅଛି। ଆଉ ସେ ଯୋଜନାର ଆମେ ଦେଖୁଛୁଁ ଯେ ଆମେ ଲୋକକୁ ତାମାନେ ଜନଉଛୁଁ, ସେ ଯୋଜନା ମାନଙ୍କର ବହୁତ ଲୋକ ଫାଇଦା ବି ଉଠଉଛନ୍। ଆଉ ସେମାନଙ୍କର ଆମନୁ ପୁରା ଏଇଟା ଅଛି ତାକର, ସେମାନେ ପୁରା ଏଇଟା ଫାଇଦା ଉଠଉଛନ୍ ବୋଲି ଆମର ତାକର ପ୍ରମାଣ ଅଛି। ଆଉ ସେ ଲୋକମାନେ ଆସିକିରି ଆମକୁ ବି କହୁଛନ୍, ଅମକା ସ୍କିମ୍ରେ ଆମେ କେନ୍ ହସ୍ପିଟାଲରେ ହଉ, ଧର କେନ୍ ବେମାରୀରେ ପଡ଼ଲା। ଆଜକାଲ ଦେଖୁଛନ୍, ଆମର୍ ଜେଣ୍ଟସ୍ ମାନଙ୍କର୍ ଲାଗି ଯେନ୍ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତରଫନୁ ଜେଣ୍ଟସ୍ ମାନେ ଏଇଟା 5 ଲକ୍ଷ ଟଙ୍କାର ବର୍ଷକ ତାମାନେ ଏଇଟା ହଉଛନ୍। ଲେଡ଼ିସ୍ ମାନେ ତାମାନେ ସେମାନେ 10 ଲକ୍ଷ ଟଙ୍କା ତାକର ଅଛି। ବେଲେ ଆମର୍ ପଞ୍ଚାୟତରେ ବହୁତ ଲୋକ୍ ସେଟା ବାହାର ବଡ଼ ବଡ଼ ହସ୍ପିଟାଲକେ ଯାଇକିରି ସେମାନେ ଉପକୃତ ହେଇପାରିଛନ୍ ଆଉ ସେମାନେ ଜ୍ୱଳନ୍ତ ଉଦାହରଣ ଅଛନ୍। ଆପଣ ଦେଖୁନ୍, ଇହାଦେ 5T school, ଆମର୍ ସ୍କୁଲ ତାମାନେ ଏତ୍କି ଡେଭଲପ୍ କରବା, ଆମର୍ ଛୁଆମାନେ ଏନ୍ତା ଭଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଆମର୍ ସ୍କୁଲରେ ବସବେ ଆଉ ଏଇଟା ପଢ଼ିଯିବେ ବୋଲି ଆମର୍ କାହାରିକର୍ ସପନ ଥିଲା ସାର୍। ସେଟା ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ସତ୍ କରିକିରି ଦେଖେଇଛନ୍। ଆଉ ଇହାଦେ ଦେଖୁନ୍ ଆପଣ, ସମକିର ଲାଗି ଯେନ୍ ଭତ୍ତା ପାଉଥିଲେ 500 ଟଙ୍କା ଲେଖା, ସେଟା ଦୁଇ ଗୁଣ ହେଇଛି। 500 ଟଙ୍କା ଲେଖା 1000 ପାଇବେ, 700 ଲେଖା 1400 ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେମି ଯେ ତାମାନେ ଏତ୍କି ବଡ଼ ତାମାନେ ଯୋଜନାଟେ କରିଥିବାର୍ ଲାଗି। ଆଉ ସବୁ କ୍ଷେତ୍ରରେ ସେ ଉନ୍ନତ କରିছে। ଆମର୍ ଗୋଟେ ରାସ୍ତା ଅଛି ସାର୍, ଯେନ୍ଟାକି ତାମାନେ ଆମର୍ ହିର୍ଲିପାଲି ଟୁ ଟୋପ୍ ରାସ୍ତା, ସେଟା ଏତେ କେଚରା ହେଇଥିଲା, ଏତେ ଖରାପ ଅବସ୍ଥାରେ ତାର ଥିଲା ଯେ ଯେନ୍ ମାନେ ଚାଷୀମାନେ ସେ ଅଞ୍ଚଳରେ ଅଛନ୍, ଧାନ ଗାଡ଼ି ଆଣିଲା ବେଲେ ସେଟା ସବୁଥର ସେନ ପଲଟୁଥିଲା ଆଉ ସବୁଥର ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଟା ଆମର ଆରଡିରେ ସେଟା ଦେଲେ, ଯେନ୍ଟାକି ସେ ରୋଡ଼ଟା ଇହାଦେ କହିଲେ ଆପଣ ସେଟା ପୁରା ସପନ ବୋଲି ଭାବିବେ। ଆଗରୁ ଯେନ୍ ଅବସ୍ଥା ଥିଲା ଆଉ ଇହାଦେ ଯେନ୍ ଅବସ୍ଥା ହେଇଛେ, ଯେନ୍ ପୁରା ସିଚୁଏସନ୍ରେ ଅଛି ଲୋକ୍, ସେଟା ଆମେ ସପନ ବି ନା ଦେଖି ନା ଜାଣିପାରୁଛେ ଏତ୍କି ତାମାନେ ଉନ୍ନତି ହେବା ବୋଲିକିରି ଆମର।
ଆଚ୍ଛା, ହିର୍ଲିପାଲି ପଞ୍ଚାୟତରୁ ଟୋପ ପଞ୍ଚାୟତକେ ଯେନ୍ଟାକି ବନ୍ଧର ଦେଇକିରି ରାସ୍ତା ଅଛି, ସେଟା ବି ତ ଆପଣଙ୍କର ପଞ୍ଚାୟତର କେତେଟା ଜାଗାକେ ରାସ୍ତା ଯାଉଛି, ସେ ରାସ୍ତା ଆଜି ପର୍ଯ୍ୟନ୍ତ କେନ୍ତା କିଛି ନାହିଁ?
ଆଜ୍ଞା, ଆମେ ଥରେ ଆରଡିରେ ଦେବାର ଥିଲା ଯୋଡ଼େ ରାସ୍ତା, ଗୋଟେ ହିର୍ଲିପାଲି ଟୁ ଟୋପ ରାସ୍ତା ଆଉ ହିର୍ଲିପାଲି ଟୁ ବନ୍ଧ ରାସ୍ତା, high school to back side to। ହେଲେ ସେଇ ରାସ୍ତାଟା ଏପ୍ରୁଭ୍ ବି ହୋଇକିରି ଅଛେ ଆଉ ସେଥିର୍ କାମ ଜଲ୍ଦି ଷ୍ଟାର୍ଟ ହେବା ବୋଲି ମାନ୍ୟବର ବିଧାୟିକା ଆମକୁ ଆଶ୍ୱାସନା ଦେଇଛନ୍।
ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର କେତେ କେତେଟା ଅଛି, କାଣା କେନ୍ତା? ଆର୍ ଅଙ୍ଗନବାଡ଼ି ସେଣ୍ଟରରେ ଇହାଚିନି ବି ମାନେ ଅଙ୍ଗନବାଡ଼ି ସେଣ୍ଟର ଛୁଆମାନେ ପର୍ଛିରେ ବରଣ୍ଡାରେ ପଢ଼ୁଛନ୍, ଇ ତାର୍ ଉପରକେ ନେଇକରି ଆପଣ କାଣା ମାନେ ଜନତାଙ୍କୁ ବତାବେ?
ଯେହେତୁ ଆପଣ ଗୋଟେ ଜନପ୍ରତିନିଧି।
ବେଲେ ଆମେ ମାନ୍ୟବର ବିଧାୟିକାଙ୍କୁ ବି କହିଛୁ, ସେ ବି ଯେତ୍କି ଲାଗ୍ବା ମୁଇଁ ଦେମି ବୋଲଛନ୍ ଆଉ ଆମକୁ।